ଆଜି ଆମେ ନେରେସନ୍ ଦେଖିବା। କହିବାକୁ ଗଲେ ନେରେସନ୍ର ଆମେ ଗୋଟେ କ୍ଲାସ୍ କରିଛନ୍ତି, ତା ପୂର୍ବରୁ ଆମେ ବି ଗୋଟେ କରିଥିଲେ। ନୂଆ ପ୍ୟାଟର୍ନର କିଛିଟା କ୍ୱେଶ୍ଚନ୍ ଅଛି ଯେଉଁଟାକି ରିସେଣ୍ଟ ଇୟର୍ସରେ ଆସିଥିଲା, ମାନେ recent year in the sense 2024 ଆଉ 2025 ଭିତରେ ଆମେ ଦେଖିବାକୁ ପାଇବା। ଆଉ କିଛିଟା ଓଲ୍ଡ ପ୍ୟାଟର୍ନର ବି କ୍ୱେଶ୍ଚନ୍ସ ଅଛି। ଆକ୍ଚୁଆଲି 2025ର ଯାହା ବି କ୍ୱେଶ୍ଚନ୍ସ ଅଛି, ତାର ଆନ୍ସର କି ଯେତେବେଳେ ଜାରି ହେଇଥିଲା ନା, ସେତେବେଳେ ସେମାନଙ୍କର ଷ୍ଟ୍ରିକ୍ଟଲି ନୋଟିଫାଏଡ୍ ଥିଲା। କହିବାକୁ ଗଲେ କାହାର? ସେଣ୍ଟ୍ରାଲ SSC ବାଲାଙ୍କର, ଯେ ତାଙ୍କ କ୍ୱେଶ୍ଚନ୍ ପେପର ଗୁଡ଼ା ନା ଯାହା ବି ସେମାନେ ରିଜର୍ଭ କରିକି ସେମାନେ ରଖିବାକୁ ଚାହୁଁଛନ୍ତି। ତ ସେଇଥିପାଇଁ ମୁଁ ଇୟର୍ସ ଗୁଡ଼ା ବେଶୀ ମେନସନ୍ କରିନାହିଁ ଏଇ ରିସେଣ୍ଟ ଇୟର୍ସରେ। ବାକି ରିଲେଭେଣ୍ଟ କ୍ୱେଶ୍ଚନ୍ସ ତମମାନେ ପାଇବ, ତ ନିହାତି ଭାବରେ ପ୍ରାକ୍ଟିସ୍ କରିପାରିବ। ଚାଲ, ଆଉ TCS କରୁଛି ମାନେ ତ ତମମାନଙ୍କୁ ନିହାତି ଭାବରେ ଦରକାର ହବ, କାହିଁକି ନା TCS ସେଇ ଜିନିଷଟାକୁ ହିଁ ଯେତେବେଳେ ତମମାନେ RI ହରିଆର ବି ଯେତେବେଳେ ଏକ୍ଜାମ୍ ଦେବ, TCS ଯଦି ଏଇଥର କରିବ ତ ତମମାନେ ବି ଦେଖିପାରିବ, ଏକ୍ଜାମ୍ର ପ୍ୟାଟର୍ନ ସେଇଆ ହିଁ ରହିବ, ବେଶୀ ଏପଟ ସେପଟ ହବ ନାହିଁ। ଚାଲ, ଆଜିକାର ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। A sentence is provided in direct speech. From the four given options, choose the one that most accurately conveys the sentence in its corresponding indirect speech. ତା ମାନେ ସେଣ୍ଟେନ୍ସଟା ଆମର ଡାଇରେକ୍ଟ ସ୍ପିଚରେ ଅଛି, ଆମକୁ ଇନଡାଇରେକ୍ଟ ସ୍ପିଚରେ କରିବାର ଅଛି। ବହୁତ ଟାଇମ୍ ନା କ୍ୱେଶ୍ଚନରେ ଏଇ ଜିନିଷଟା ବି ଦେଇନଥାଏ, ତମମାନେ ସେଣ୍ଟେନ୍ସକୁ ଦେଖିକି ତମକୁ ଜାଣିବାର ଅଛି ଯେ କୋଉଟା ଡାଇରେକ୍ଟ ସ୍ପିଚ୍ ଆଉ କୋଉଟା ଇନଡାଇରେକ୍ଟ ସ୍ପିଚ୍ ବୋଲି। ଚାଲ, ଫର୍ଷ୍ଟ କ୍ୱେଶ୍ଚନ ଦେଖ। He said you must work hard. ସେ କହିଲା କି you must work hard. ତାହେଲେ କ'ଣ ହବ? ଆମର ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ଭିତରୁ ଯୋଉଟା ବେଷ୍ଟ ହବ। ବହୁତ ଟାଇମ୍ ଏମିତି ଅପସନ୍ରେ ବି ତମମାନଙ୍କୁ ନା ଏମିତି କନଫ୍ୟୁଜ କରିଥିବ, ତମମାନଙ୍କୁ ଲାଗିବ ଯେ ସାୟଦ ଏଇଟା ଅପସନ୍ ହବା କଥା ନୁହେଁ, କିନ୍ତୁ ତମ ପାଖରେ ଅପସନ୍ ଏଲିମିନେଟ୍ କରିବା ପରେ ସେଇ ଅପସନ୍ଟା ବଞ୍ଚୁଥିବ, ତ ସେଇଟା ହିଁ ନେବାକୁ ବାଧ୍ୟ ହବ ତମମାନେ। ଓକେ, ଚାଲ, ମୁଁ ତମମାନଙ୍କୁ କିଛିଟା ଟାଇମ୍ ଦେବି, ଆରାମ ଆରାମ ସେ ଆନ୍ସର କର। ଅପସନ୍ ଏଲିମିନେଟ୍ କର, ଅପସନ୍ ଏଲିମିନେଟ୍ କଲେ ଆନ୍ସର ପାଇଯିବ। ଓକେ, ମତେ ଏଇଠି ଦେଖାଯାଉଛି ସେକେଣ୍ଡ, ଇଏ ଆମର ସେକେଣ୍ଡ ସବଜେକ୍ଟ ତ ଇଏ ଆମର ସେକେଣ୍ଡ ପର୍ସନ ଆମେ ଜାଣିଛନ୍ତି, ସରି, ସେକେଣ୍ଡ ସବଜେକ୍ଟ କହୁଛି, ସେକେଣ୍ଡ ପର୍ସନ ଆମେ ଜାଣିଛନ୍ତି। ଆଚ୍ଛା, ଯଦି ଆମର ସେକେଣ୍ଡ ପର୍ସନ ଥିବ, ଆମେ ଜାଣିଛନ୍ତି ସେକେଣ୍ଡ ପର୍ସନ ପାଇଁ ସବୁବେଳେ ଆମର କ'ଣ ହବ? ସେକେଣ୍ଡ ପର୍ସନ ପାଇଁ ଆମର ସବୁବେଳେ ଅବଜେକ୍ଟ ଅନୁସାରେ ହବ ନା ନାଇଁ? ଏଠି କିଛି ଅବଜେକ୍ଟ ଦେଖାଯାଉଛି ତମମାନଙ୍କୁ? ଏଠି କୌଣସି ଅବଜେକ୍ଟ ହିଁ ନାହିଁ। ଆଉ ଯେତେବେଳେ ଅବଜେକ୍ଟ ନଥାଏ, ଯେତେବେଳେ ନୋ ଅବଜେକ୍ଟ ଥାଏ, ତାମାନେ ଇନଟ୍ରାନଜିଟିଭ। ଆମେ ଜାଣିଛନ୍ତି, ଆମେ ଯେତେବେଳେ ଭର୍ବ ପଢିଛନ୍ତି, ଆମେ ଇନଟ୍ରାନଜିଟିଭ ଭର୍ବ କଥା ଆମେ ଦେଖିଛନ୍ତି, ଯୋଉଠି ଅବଜେକ୍ଟ ନାହିଁ ତାକୁ ଆମେ ଇନଟ୍ରାନଜିଟିଭ ବୋଲି କହୁଛନ୍ତି ନା। ତ ଇନଟ୍ରାନଜିଟିଭରେ ଯେତେବେଳେ ଅବଜେକ୍ଟ ନଥାଏ, ସେତେବେଳେ ଆମେ କ'ଣ କରିବା? ସେଥିପାଇଁ ଆମେ ସିଲେକ୍ଟ କରିବା କାହାକୁ? I ନବା। ଓକେ, ଷ୍ଟେଟମେଣ୍ଟରେ I ଥିବା ଦରକାର। ତ ମତେ ଏଇଠି I ଦେଖାଉଛି, I ଦେଖାଉଛି, ଏଇଠି you ଦେଖାଉଛି, କାଟ, ଇଏ ଆମର I ଅଛି। ଓକେ, ଏବେ ନେକ୍ସଟ ଦେଖ କ'ଣ ହେଲା। ଏଇଠି ଦେଖ ସେଡ୍ ଅଛି, ହି ସେଡ୍, ସେଡ୍ ସହିତ ଦ୍ୟାଟ୍ ଲାଗିବ, ମନେ ରଖିଥାଅ, ସେଡ୍ ସହିତ ଦ୍ୟାଟ୍ ଲାଗିବ, କିନ୍ତୁ ଟୋଲ୍ଡ ସହିତ ଦ୍ୟାଟ୍ ଲାଗିବ ନାହିଁ। ବହୁତ ପିଲା କ'ଣ କରନ୍ତି, ଟୋଲ୍ଡ ସହିତ ବି ଦ୍ୟାଟ୍ ଲଗେଇ ଦିଅନ୍ତି, ବଟ୍ ନୋ, ସେଡ୍ ସହିତ ଆମର ଦ୍ୟାଟ୍ ଲାଗିବ, ଟୋଲ୍ଡ ସହିତ ଆମର ଦ୍ୟାଟ୍ ଲାଗିବ ନାହିଁ। ଓକେ, ଏଇଠି ଦେଖିଲ, କାଟ, ଇଏ ବି କଟିଲା। ଏବେ ଦେଖ ନେକ୍ସଟ କ'ଣ ହେଲା। He said that I had to work hard ନା he said that I have to work hard? ଆଚ୍ଛା, ତମେ ଏବେ ନିଜେ ଦେଖ କୋଉଟା ହେଲେ ଠିକ ହବ। ଅପସନ୍ ଏଲିମିନେଟ୍ କର, କାମ ହେଇଯିବ। ହି ସେଡ୍ that, ଏତିକି ପର୍ଯ୍ୟନ୍ତ ଠିକ ଅଛି। I had to work hard ନା I have to work hard? ଯେତେବେଳେ ତମେ ନିଜେ ଦେଖୁଛ ସେଣ୍ଟେନ୍ସଟା ଆମର ପାଷ୍ଟରେ ଯାଉଛି ନା ନାହିଁ? ହି ସେଡ୍, ସେ କହିଲା, you must work hard. ଯେତେବେଳେ ଆମର ପାଷ୍ଟରେ ଯାଉଛି, he said that I had to work hard, ତ ପାଷ୍ଟରେ ଯାଉଛି ମାନେ option B will be the correct answer. I guess ସମସ୍ତଙ୍କର ଆନ୍ସର କରେକ୍ଟ ବି ଦେଇଥିବ। କ୍ଲିୟର ହେଲା? He said you must work hard, ସେଇଟା ହେଇଯିବ he said that I had to work hard. Clear? ଯିବା ନେକ୍ସଟ କ୍ୱେଶ୍ଚନ। ଚલો ନେକ୍ସଟ କ୍ୱେଶ୍ଚନ ଦେଖ। Next question. The librarian said that silence must be maintained in the library. Okay, ତମମାନେ ଏଇଠୁ ଜାଣିପାରୁଥିବ ଆମର ଏଇ ସେଣ୍ଟେନ୍ସଟା କୋଉଟାରେ ଅଛି, ଇନଡାଇରେକ୍ଟ ସ୍ପିଚରେ ଅଛି ନା ନାହିଁ? ତ ଆମକୁ ଦରକାର କ'ଣ? ଡାଇରେକ୍ଟ ସ୍ପିଚରେ। ଜାଣିପାରୁଛ? ସେଇଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଜାଣିପାରିବା ଦରକାର ଯେ ଆକ୍ଚୁଆଲି ସେଣ୍ଟେନ୍ସଟା ଆମର ଡାଇରେକ୍ଟରେ ଅଛି ନା ସେଣ୍ଟେନ୍ସଟା ଆମର ଇନଡାଇରେକ୍ଟରେ ଅଛି। ସେଣ୍ଟେନ୍ସ ଆମର ପୁରା ହିଁ ଇନଡାଇରେକ୍ଟ ସ୍ପିଚରେ ଅଛି, ହେଲା, ଇନଡାଇରେକ୍ଟ ସ୍ପିଚରେ ଅଛି, ତା ମାନେ ଆମକୁ ଦରକାର ଡାଇରେକ୍ଟ ସ୍ପିଚ। ଦେଖ କୋଉଟା ହବ, ଅପସନ ଏଲିମିନେଟ୍ କର, କାମ ହେଇଯିବ। ଚલો ଆରାମ ସେ ଟାଇମ ନେଇକି କର।
କେତେ ଇଜି ଅପସନ୍ସ ଦେଇଛି ଦେଖିଲ। ଓକେ, ଏଇଠି ଦେଖ କେମିତି ଦେଇଛି। Silence should be maintained in library, said the librarian. ସେ କୋଉଠି ଲେଖିଛି should? ଆଉ should କୋଉ ଜାଗାରେ ହବ? ତମେ ତ ଜାଣିଛ ନା should କୋଉ ଜାଗାରେ ହବ। ତମେ ଦେଖ, the librarian said that silence must, ଏଇଠି ତ must ଦେଇଛି, ତମେ must ଟାକୁ should କାହିଁକି କରିବ? କିଛି ଦରକାର ଅଛି କି? ଦରକାର ନାହିଁ। ଓକେ, ଏବେ ଦେଖ, you will maintain silence in the library, the librarian said. କୋଉଠି ସେ କହିଛି you will? Will ହେଇଥିଲେ ତ ଏଠି would ହେଇଥାନ୍ତା, କିନ୍ତୁ ଏଇଠି ଆମର କ'ଣ ଅଛି? Must ଅଛି, ତ ଇଏ ବି ହବନି। ଓକେ, ନେକ୍ସଟ ଦେଖ, must you maintain silence in the library. Okay, କୋଉଠି ସେ କ୍ୱେଶ୍ଚନ ମାର୍କ ଏଇଠି ଦେଲା? ତମର ତ ଏଇଠି ଅଛି ସେଣ୍ଟେନ୍ସଟା ଆମର କ'ଣ ଆଫର୍ମେଟିଭ ସେଣ୍ଟେନ୍ସ ହିସାବରେ ଅଛି, ତାପରେ ଉପର ସେ ଆମର ଫୁଲ ଷ୍ଟପ୍ ଅଛି, ତ ତମେ କାହିଁକି ଇଣ୍ଟରୋଗେଟିଭ କୁ କରିବ? ତାମାନେ ଇଏ ବି ହବ କି? ତ ଅଟୋମେଟିକଲି ହବନି। Option C correct. Maintain silence in the library, said the librarian. ପୁରା ସିମ୍ପଲ ସେଣ୍ଟେନ୍ସ, କିଛି ବି ଡିଫିକଲ୍ଟି ନଥିଲା। Okay, clear, understood? ଯିବା ନେକ୍ସଟ। ଚलो ନେକ୍ସଟ କ୍ୱେଶ୍ଚନ ଦେଖ। Okay, he said, how long have you been waiting? Okay, ତା ମାନେ ଇଏ ଆମର ଡାଇରେକ୍ଟ ସ୍ପିଚ ଅଛି ନା ନାହିଁ? ଆମକୁ ଦରକାର ଇନଡାଇରେକ୍ଟ ସ୍ପିଚରେ କରିବା। ଚलो, ଫାର୍ଷ୍ଟ ଜିନିଷ ସେଇଟା ଯଦି ତମେ ଆଇଡେଣ୍ଟିଫାଇ କରିଦବ ନା, ସେ ବହୁତ ଟାଇମ୍ କ'ଣ କରିବ, ଡାଇରେକ୍ଟ ସ୍ପିଚ ବି ଏଇଠି ଥୋଇଦବ ଆଣିକି। ତ ତମମାନେ ଯଦି ଜାଣି ନ ପାରିବ, ତମମାନେ ଭୁଲ କରିପାରିବ। ଚलो ଚलो, କ'ଣ ହବ? ଓକେ, ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ସେଣ୍ଟେନ୍ସଟା ଆମର ଇଣ୍ଟରୋଗେଟିଭରେ ଅଛି। ଆଚ୍ଛା, ଯଦି ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭରେ ଅଛି, ତାମାନେ ଦେଖିଲ, ଓକେ, ଏଠି have ଅଛି, have ଅଛି ମାନେ ଆମକୁ ହ୍ୟାଡ୍ କରିବାର ଅଛି। ମୋ ପାଖରେ ଏଇଠି ଗୋଟେ ହ୍ୟାଡ୍ ଅଛି, ଏଇଠି ଗୋଟେ ହ୍ୟାଡ୍ ଅଛି, ଏ ଜାଗାରେ ନାହିଁ, ଇଏ ତ କାଟିଦିଅ। ଏବେ ଦେଖ ସେଣ୍ଟେନ୍ସର ଟ୍ୱିଷ୍ଟ କେମିତି। ତମେ ଦେଖ, ଭର୍ବ ପରେ ଆମର ସବଜେକ୍ଟ ଅଛି, ହ୍ୟାଡ୍ ପରେ ଆମର ଆଇ ଅଛି। ତ ଭର୍ବ ପରେ ଯଦି ସବଜେକ୍ଟ ଅଛି, ସେଣ୍ଟେନ୍ସଟା ଆମର କ'ଣ ଏଠି ବା ଇଣ୍ଟରୋଗେଟିଭରେ ଅଛି, ତାମାନେ ଆମକୁ କ'ଣ ଦରକାର? ଆମକୁ ଆଗେ ସବଜେକ୍ଟ ଦରକାର, ତାପରେ ଆମକୁ ଭର୍ବ ଦରକାର। ବୁଝିପାରିଲ? ଆଗେ ସବଜେକ୍ଟ ପରେ ଭର୍ବ ଦରକାର ନା। ତମେ ନିଜେ ଦେଖୁନ, ଫୁଲ ଷ୍ଟପରେ ଯେତେବେଳେ ସେଣ୍ଟେନ୍ସଟା ରହିବ, ଆମେ କ'ଣ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଛନ୍ତି ନା, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ, ଇଏ ହେଲା ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯେତେବେଳେ କିନ୍ତୁ ଇଣ୍ଟରୋଗେଟିଭ ହେଇଯିବ, ସେତେବେଳେ ଆମର କ'ଣ ହବ? ଭର୍ବ ସବଜେକ୍ଟ ରହିବ ଆମର କ୍ୱେଶ୍ଚନରେ। ତାହେଲେ ଦେଖ, ଇଏ ଆମର ଭର୍ବ ଆଉ ସବଜେକ୍ଟ, ପୁଣି ତମମାନେ କେମିତି ଦେଇଛ ଫୁଲ ଷ୍ଟପ୍, ତ ଇଏ ହବ କି? ଇଏ ହବ ନାହିଁ। ତାମାନେ କ'ଣ ହେଇଯିବ? କରେକ୍ଟ ହେଇଯିବ। Option 4 will be the correct answer. I guess ଇଏ କ୍ଲିୟର ହେଇଥିବ। ଇଜି। ଯିବା ନେକ୍ସଟ, ଚलो। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ହି ସେଡ୍, ପୁଣି ଡାଇରେକ୍ଟ ଅବଜେକ୍ଟ ଦେଇଛି, ସରି, ଆମର ଡାଇରେକ୍ଟ ସ୍ପିଚ ଦେଇଛି। He said, do it right now. Direct speech ଅଛି, ଇନଡାଇରେକ୍ଟ ସ୍ପିଚ କରିବାର ଅଛି। ଚलो, he said, do it right now. Okay, ଇଏ ତ ଇଜି ଅଛି, କରିପାରିବ। ଚलो, ଅପସନ ଏଲିମିନେଟ ହେଇଯାଉଛି। ଚାଲ ଚାଲ, ଅପସନ ଏଲିମିନେଟ ହେଇଯାଉଛି, କାମ ହେଇଯିବ। ଓକେ, ଗୋଟେ ଜିନିଷ ତମମାନଙ୍କୁ ମନେ ପଡୁଥିବ, ଆମେ ଯେତେବେଳେ ବି ଡିସ୍କସନ କରିଥିଲେ, ମୁଁ ସବୁବେଳେ କ'ଣ କହିଛି? ନାଉଟା ଆମର ଦେନ୍ ହେଇଯିବ ବୋଲି ଡିସ୍କସନ କରିଥିଲେ ନା, ନାଉଟା ଆମର ଦେନ୍ ହେଇଯିବ। କିନ୍ତୁ ଏଇଠି କ'ଣ ଦେନ୍ ଦେଖାଯାଉଛି ତମମାନଙ୍କୁ? ଦେଖିଲ, ଏଇଠି ଦେନ୍ ଅଛି କି? ଦେନ୍ ନାହିଁ ନା? ଆଚ୍ଛା, ଯଦି ଦେନ୍ ନାହିଁ, ତାମାନେ ଆମକୁ କିଛି ତ ଗୋଟେ ଥିବ ନା, ଯୋଉଠିକି ଅପସନ ଏଲିମିନେଟ୍ କରିକି ଆମେ ଆନ୍ସର ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆଚ୍ଛା, ଏଇଠି ଦେଖ, ମୁଁ ଯେତେବେଳେ କହିଥିଲି ହି ସେଡ୍ that ଲାଗିବା ଦରକାର, ଏଠି ତ ଦ୍ୟାଟ୍ ନାହିଁ, ତାମାନେ ଇଏ ତ ହବନି। ହଉ, he told, he told, he told, ଠିକ ଅଛି। ଆଚ୍ଛା, ଏଇଠି ଦେଖ, he said, do it right now. ସେ ମତେ କହିଲା ନା do it right now. ଯଦି ଏଇଟା he told to do it right now, ଏଠି ଅବଜେକ୍ଟ କାଇଁ? ଆମକୁ ତ ଦରକାର ନା ଗୋଟେ ମି। ହଁ, ଅବଜେକ୍ଟ ହିଁ ନାହିଁ ଏଠି। ଚલો, ଓକେ, ଏଇଠି ଅଛି, ମତେ ଦେଖାଯାଉଛି me. He told me To do it at once ନା he told me do it right now? First of all, right now ଅଛି, ପୁଣି ତ ଆଉ right now କରିବନି ନା। ହଁ, ତା ମାନେ କ'ଣ ହେଇଯିବ? Option C will be the correct answer. He told me to do it at once. Okay, option ଅନୁସାରେ ଆନ୍ସର କରିବ। ଦେଖ, ଏମିତି ବହୁତ ସାରା ଅପସନ୍ ତମମାନେ ଦେଖିବ ଯୋଉଟାକି ତମମାନଙ୍କୁ ଲାଗିବ ଯେ ଇଏ ତ କିଛି ବି ହବନି, ଇଏ ଚାରିଟା ଯାକ ଭିତରୁ ବି କିଛି ହବନି। କିନ୍ତୁ ନା, ତମମାନେ ତ ସେଇଟା ଆଉ ଛାଡ଼ିକି ଆସିବନି ନା। ତମମାନଙ୍କ କାମ ହେଲା କ'ଣ? ବେଷ୍ଟ ଅପସନ୍କୁ ସେଇଠୁ ଚୁଜ୍ କରିବା। ତମେ ଦେଖ, ବେଷ୍ଟ ଅପସନ୍ ଆମେ ପାଇଲେ ନା ନାହିଁ? ଫାର୍ଷ୍ଟ ଅଫ୍ ଅଲ୍, ସେଡ୍ ପାଖରେ ଆମର ଦ୍ୟାଟ୍ ଦରକାର, ଏଇଠି ଦ୍ୟାଟ୍ ନାହିଁ, ସେଥିପାଇଁ ଇଏ କଟିଗଲା। ଦେନ୍ ଦେଖ, ହି ଟୋଲ୍ଡ, ଅବଜେକ୍ଟ କାହିଁ? ଆମକୁ ତ ଗୋଟେ ଅବଜେକ୍ଟ ଦରକାର ଥିଲା, ମି, ତ ଇଏ କଟିଗଲା। ଦେନ୍ ଦେଖ, he told me, he told me, ତାପରେ he told me to do it at once, ନା କି he told me do it right now. Right now ତ ଅଲରେଡି ଅଛି, ତ ସେଥିପାଇଁ ଆଉ ସେଇଟାକୁ ରିପିଟ୍ କରିପାରିବ ନାହିଁ। କ୍ଲିୟର ହେଉଛି? କ୍ଲିୟର? ଯିବା ନେକ୍ସଟ। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଏଇଠୁ ଅଛି question. The professor remarked that students needed to submit their papers before Friday. ତା ମାନେ ଏଠି କ'ଣ ହବ? ଇଏ ଇନଡାଇରେକ୍ଟ ସ୍ପିଚରେ ଅଛି, ତ ଆମକୁ ଦରକାର ଏବେ ଡାଇରେକ୍ଟ ସ୍ପିଚ। ଚલો ଦେଖ। ଓକେ, ତମେ ଲେନ୍ଥକୁ ଯିବନି, ଯେତେ ବଡ଼ କ୍ୱେଶ୍ଚନ ସେତେ ଇଜି ବୋଲି ମୁଁ ସବୁବେଳେ କହିଛି। ଲେନ୍ଥକୁ ଜମା ବି ଯିବ ନାହିଁ, ବଡ଼ କ୍ୱେଶ୍ଚନ ହେଲା ମାନେ ଇଜି ହେଇଯିବ। ଚલો ଦେଖ। ଓକେ, ଓ ଏଠି ତ ବହୁତ ଇଜି ଅଛି, ଅପସନ୍ ହିଁ ବହୁତ ଇଜି ଅଛି। ଚାଲ, ମୁଁ କହିଛି ଲେନ୍ଥକୁ ଯିବ ନାହିଁ, ଗୋଟେରେ ହିଁ କାମ ହେଇଗଲାଣି। ଇଏ ଆମର ଇନଡାଇରେକ୍ଟ ସ୍ପିଚ ନା, ତ ଡାଇରେକ୍ଟ ସ୍ପିଚରୁ ହିଁ ତ ଆସିଥିବ ନା ଇଏ। ତ ଦେଖ କ'ଣ ହବା ଦରକାର। ଓକେ, ମତେ ଦେଖାଯାଉଛି ଏଇଠି the professor remarked that students needed. ଆଚ୍ଛା, ଯେତେବେଳେ ଆମର ଡାଇରେକ୍ଟ ସ୍ପିଚରୁ ଆମର ଇନଡାଇରେକ୍ଟକୁ ନିଡେଡ୍ ହେଇଥିବ, ଆମର ନିଡ୍ଟା ନିଡେଡ୍ ହେଇଥିବ ନା ନାହିଁ? ହଁ, ଏଇ ନିଡ୍ଟା ହିଁ ନିଡେଡ୍ ହେଇଥିବ ତ। ଆଚ୍ଛା, you were to submit your papers before Friday. ଏଠି ନିଡ୍ କାହିଁ? Submit your papers before Friday, needed, ଇଏ ତ ପୁଣି ନିଡେଡ୍ ଦେଲା। ଏଇଠି ଦେଖ, ନିଡ୍ ଅଛି। Students need to submit their papers before Friday, the professor remarked. ପୁରା କରେକ୍ଟ ଆନ୍ସର। କ୍ଲିୟର? ଯିବା ନେକ୍ସଟ। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। She said to me, open the window. ଇଏ ଆମର ଡାଇରେକ୍ଟ ସ୍ପିଚରେ ଅଛି, ତା ମାନେ ଆମକୁ ଦରକାର କ'ଣ? Indirect speech. ଚଲୋ, ଏଲିମିନେଟ୍ କର। ବେଷ୍ଟ ଆପ୍ରୋଚ୍ ହେଲା ୟାର ଏଲିମିନେସନ, କାହିଁକି ନା ଅପସନ୍ ତମମାନଙ୍କୁ ସିମିଲାର ନ ମିଳିଲେ ବି ଆନ୍ସର କରିକି ଆସିପାରିବ। ସେଇ ପ୍ରାକ୍ଟିସଟା ମେଣ୍ଟେନ୍ କରୁଥିବ। ଚଲ, ଦେଖ ଦେଖ ସେ କେମିତି କରିଛି। ହଉ, କଟି ଯାଉଛି ଯେ। ଚାଲ, ଆଚ୍ଛା, ଫାର୍ଷ୍ଟ ଜିନିଷ ମତେ ଏଇଠି ଦେଖାଯାଉଛି ସେଡ୍ ଅଛି, ଆଉ ସେଡ୍ଟା ଆମର ଟୋଲ୍ଡକୁ ପଳେଇବ। ହେଲା, ସେଡ୍ଟା ଆମର ଟୋଲ୍ଡ ହେଇଯିବ। ଇଏ ଦେଖିଲ, ଇଏ ସେଡ୍ ହିଁ କରିକି ରଖିଛି, କାଟ। ଓକେ, ଇଏ ବାକି ଆମର ଟୋଲ୍ଡ ଅଛି, ଟୋଲ୍ଡ ମି, ଟୋଲ୍ଡ ମି, ଠିକ ଅଛି। ଏବେ ଦେଖ, she told me open the window. ସେ ମତେ କହିଲା ୱିଣ୍ଡୋକୁ ଓପେନ୍ କରିବା ଲାଗି। ଦେନ୍ ଦେଖ, she told me to open the window. First କଥା ଆମେ ଯେତେବେଳେ ଜାଣିଛନ୍ତି ଇଏ ଆମର ଗୋଟେ ଇନଫିନିଟିଭ ନା ନାହିଁ? ଟୁ ଓପେନ୍ ଆମେ ଜାଣିଛନ୍ତି ଟୁ ପ୍ଲସ୍ ମେନ୍ ଭର୍ବର first form. Okay, she told me opening the window, ଇଏ ତ ହବ ହିଁ ନାହିଁ। ତାହେଲେ she told me open the window ନୁହେଁ, she told me to open the window. Okay, ଖୋଲିବା ପାଇଁ ସେ କହିଲା। Option 2 will be the correct answer. I guess ଇଏ ବି ତମର କ୍ଲିୟର ହେଇଥିବ। କ୍ଲିୟର? ଯିବା ନେକ୍ସଟ। ଚલો। Okay, she said that they had already left before she arrived. Okay, ତା ମାନେ ଇଏ ଆମର ଅଛି ଇନଡାଇରେକ୍ଟ ସ୍ପିଚରେ, ଆମକୁ ଦରକାର ଡାଇରେକ୍ଟ ସ୍ପିଚକୁ କରିବା ଲାଗି। ଚલો, ଓକେ, ଏଲିମିନେଟ୍ କର, ଅଲରେଡି ଏଲିମିନେଟ୍ ହିଁ ହେଇଯାଉଛି। ଚલો, କ'ଣ ହବ? କ୍ୱେଶ୍ଚନ କୋଉ ଟେନ୍ସରେ ଅଛି ଦେଖିଲ? କ୍ୱେଶ୍ଚନ ଆମର ପାଷ୍ଟ ପରଫେକ୍ଟରେ ଅଛି ନା ନାଇଁ? ଦେଖିଲ, She said that they had already left before she arrived. ତା ମାନେ past ରେ ହେଇଯାଇଛି, had already ଆଉ perfectly ବି ହେଇଯାଇଛି, already ସେ କାମଟା ବି done ହେଇଯାଇଛି। ଏବେ ଦେଖ, ଓକେ, ମତେ ଏଇଠି ଦେଖାଯାଉଛି। ଆଚ୍ଛା ଦେଖ, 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 they have already left before I arrived. ଇଏ କ'ଣ past perfect ରେ ଅଛି କି? ଏ ସେଣ୍ଟେନ୍ସ କ'ଣ ଆମର past perfect ରେ ଅଛି କି? ଇଏ ତ ଆମର ସିମ୍ପଲ ପାଷ୍ଟ ହେଇଯାଉଛି ନା ନାହିଁ? ଇଏ ଆମର ସିମ୍ପଲ ପାଷ୍ଟ ହେଇଯାଉଛି ନା ନାହିଁ? ତା ମାନେ ଇଏ ତ ହବନି। ଏବେ ନେକ୍ସଟ ଦେଖ, they already left before I arrived, they had already left before I arrived, they left before I had arrived. Okay, ଆଚ୍ଛା ଏଇଠି ଗୋଟେ ଜିନିଷ ଦେଖ, ପାଷ୍ଟ ପରଫେକ୍ଟରେ ଅଛି ଆମର ସେଣ୍ଟେନ୍ସଟା। ଯଦି ପାଷ୍ଟ ପରଫେକ୍ଟରେ ଅଛି, ଆମକୁ ତ ଦେ ଏଇଠି ଗୋଟେ ଆମର ଭର୍ବର ଆବଶ୍ୟକତା ଥିଲା ନା ନାହିଁ? ଇଏ ତ ଆମର ଭର୍ବ ମିସିଂ ଅଛି, କାଟ। ଆମର ଗୋଟେ ହେଲ୍ପିଂ ଭର୍ବର ଆବଶ୍ୟକତା ଥିଲା। ଇଏ ବି ଦେଖ, ଦେ ଲେଫ୍ଟ ବିଫୋର, ଆରେ ଅଲରେଡି କୁଆଡ଼େ ଯିବ? ଏଇ ତ ଅଲରେଡି ୱାର୍ଡ ବି ତ ଇନକ୍ଲୁଡ କରିବାର ଅଛି, ଏଠି ଅଲରେଡି ବି ନାହିଁ। ତା ମାନେ କ'ଣ ହବ? Option C will be the correct answer. They had already left before I arrived. Correct. ବେଶୀ ଗେଞ୍ଜି ଗେଞ୍ଜି ହେଇଯାଉଛି କି? ମୁଁ ଇରେଜ୍ କରିଦେଉଛି। ବାସ୍ ତମମାନଙ୍କୁ ଶୋ କରିବାକୁ ହବ ଯେ କାହିଁକି ଏଇଟା କରେକ୍ଟ ହବ, ଆଉ ତମମାନେ ଅପସନ୍ ଏଲିମିନେଟ୍ କରିଦେଲେ ନା କାମ ହେଇଯିବ। କ୍ଲିୟର? କ୍ଲିୟର କି? Option 3 will be the correct answer. ଚଲୋ next question ଦେଖ। I said he will be here by noon. Okay, ଇଏ ଆମର ଡାଇରେକ୍ଟ ସ୍ପିଚ୍ ରେ ଅଛି, ଆମକୁ ଦରକାର ଇନଡାଇରେକ୍ଟ ସ୍ପିଚ୍ ରେ କରିବା ଲାଗି। ଚଲୋ କହିଲ ଦେଖିବା। I said he will be here by noon. Okay, ଚଲୋ ଚଲୋ, ଦେଖୁ ଦେଖୁ ଗୋଟେ ଏଲିମିନେଟ୍ ହେଇଗଲା। ହଉ ଠିକ ଅଛି, ଚଲୋ ଦେଖ ପିଲା ସମସ୍ତେ ଏଇଟାକୁ ବନେଇକି ଆସିବେ, ବଟ୍ ତମ କାମ କ'ଣ? ଆକ୍ୟୁରେସି ମେଣ୍ଟେନ୍ କରିକି ସ୍ପିଡ୍ ଅପ୍ ଟିକେ ହବା, କେତେ ଜଲ୍ଦି ତମମାନେ ଏଲିମିନେସନ୍ କରିକି କାମ କରିପାରିବ। ମୁଁ ଏଇଠି ଟାଇମ୍ ନେଉଛି କାହିଁକି? ମୁଁ ତମମାନଙ୍କୁ ଗୋଟେ ଗୋଟେ କରିକି ବୁଝଉଛି, ବାକି ତ ତମମାନଙ୍କୁ ସେଠି ବୁଝେଇବାର ନାହିଁ ନା। ଚଲୋ ଆଚ୍ଛା ଏଇଠି ଦେଖ, here ଆମର ଦେୟାର ହେଇଯିବ, ଆଉ ଏଇ ୱିଲ୍ଟା ଆମର ଉଡ୍ ହେଇଯିବ। ଏତିକି ତ ଆମେ ଜାଣିଛନ୍ତି ନା, ଏତିକିରେ କାମ ହେଇଯିବ। ଇଜି କ୍ୱେଶ୍ଚନ୍ ଥିଲା। ଦେଖ, I said he will be there. First of all will ତ ରହିବ ହିଁ ନାହିଁ, ମୁଁ ତ କହିଲି ୱିଲ୍ଟା ଉଡ୍ ହେଇଯିବ ନା। ଦେଖ, I said that he would be here. ଆରେ ହିୟରଟା ଦେୟାର ହବା ଦରକାର, କାଟ। I said that he would be there by noon, ପୁରା କରେକ୍ଟ। ଏଇଟା ଦେଖ, I said, first of all said ସହିତ ତ ଆମର ଦ୍ୟାଟ୍ ହିଁ ଦରକାର ନା, ଏଇଠି ହିଁ ଆମର କଟିଗଲା। ଟୋଲ୍ଡ ସହିତ ଦ୍ୟାଟ୍ ହବନି, ବଟ୍ ଆମର ସେଡ୍ ସହିତ ଦ୍ୟାଟ୍ ହେଇପାରିବ। ଚલો ନେକ୍ସଟ କ୍ୱେଶ୍ଚନ ଦେଖ। The assistant said that she was not feeling well and would leave early. ତା ମାନେ ଇଏ କ'ଣ ହେଲା? ଆମର ଇନଡାଇରେକ୍ଟ ସ୍ପିଚରେ ଅଛି, ଆମକୁ ଡାଇରେକ୍ଟ ସ୍ପିଚରେ କରିବାର ଅଛି। ଚલો ଦେଖ ସେଣ୍ଟେନ୍ସ। ବାକି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଏକ୍ଜାମ୍ସରେ ବି ଆସୁଛି, ମୁଁ ଭିଡ଼ିଓ ସେକ୍ସନରେ ତମମାନେ ପାଇବ, ମୁଁ ଗୋଟେ ରେକର୍ଡ଼ିଂ କରିଥିଲି, ନିହାତି ଭାବରେ ତାକୁ ଯାଇକି ଚେକ୍ ଆଉଟ୍ କରିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କରିଛନ୍ତି ଆମେ। ଚલો ଓକେ। ଓ ଇଏ ତ ବହୁତ ହି ଇଜି ଅଛି, ସେମ୍ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲାଣି। ଦେଖ, ଓକେ, ଫାର୍ଷ୍ଟ ଜିନିଷ ଏ ଦୁଇଟାକ ଷ୍ଟେଟମେଣ୍ଟ ନା ସିମ୍ପଲ ପ୍ରେଜେଣ୍ଟରେ ଅଛି। I am not well and I am, okay, I am living ବି ନାହିଁ। ଚଲୋ, ଆଣ୍ଡ କଞ୍ଜଙ୍କସନ୍ ବଫାଦାର ଟପିକ୍ ଯେମିତି ଏପଟେ ଥିବ ସେମ୍ ଜିନିଷ ତାକୁ ଏପଟେ ବି କରିବାର ଅଛି। କାଟ। I am not well and I live now, କାଟ। I am living now. Okay, ଏବେ ଦେଖ, ଇଏ ତ ଲଜିକାଲି ଆମେ ସଲ୍ଭ କରିଦେଲେ। ହଉ, ଏବେ ମୋତେ ଗୋଟେ ଜିନିଷ ଦେଖ, ଏଇଠି ଅଛି କ'ଣ? ଉଡ୍। ମୁଁ କ'ଣ କହିଥିଲି? ଏଇ ଉଡ୍ଟା କେମିତି ହେଲା କି? ୱିଲ୍ ହେଇକି ତ ହେଇଥିବ ନା ଉଡ୍। ତ ତମେ ଦେଖିଲ, I was not feeling well and would leave, କାଟ। Option 1 will be the correct answer. I am not feeling well and will leave early, the assistant said. ପୁରା correct answer. Option 1 will be the correct answer. ଯିବା ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। She said that she used to play the violin when she was young. Okay, ସେ ଖେଳୁଥିଲା, ଭାୟୋଲିନ ବଜାଉଥିଲା। Indirect speech ଡାଇରେକ୍ଟ ସ୍ପିଚ୍ରେ କରିବାର ଅଛି। ଚାଲ, ସେ ଭାୟୋଲିନ୍ ବଜାଉଥିଲା। ଚାଲ, କ'ଣ ହବ ତାହେଲେ? ଏଲିମିନେଟ୍ କର। ମୁଁ କ'ଣ କହିଛି? ତାର ଏଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି, ମାନେ ଜିନିଷଟା ଆମର ପାଷ୍ଟରୁ ଷ୍ଟାର୍ଟ ହେଇଛି, ସିମ୍ପଲ୍ ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନକୁ ଶୋ କରୁଛି ସିମ୍ପଲ୍ ପାଷ୍ଟ। ଆଉ ଯଦି ସିମ୍ପଲ୍ ପାଷ୍ଟ ଆମେ କ'ଣ ଡିସ୍କସନ୍ କରିଥିଲେ ଟେନ୍ସ ଯେତେବେଳେ ଆମେ ପଢ଼ିଛନ୍ତି, ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ପଢ଼ିନାହ, ନିହାତି ଭାବରେ ଯାଇକି ଚେକ୍ ଆଉଟ୍ କରିବ ଟେନ୍ସ ବାଇ UPSC ବାଲା ଆମମାନଙ୍କର ଭିଡ଼ିଓ ଦେଖିପାରିବ। I guess ଦୁଇଟା ପାର୍ଟରେ ମୁଁ ସାରିଥିଲି, ପୁରା କ୍ଲିଅର ହେଇଯିବ। ଆଉ ସେଠି ତମମାନଙ୍କୁ କିଛି ଘୋଷିବାର ନାହିଁ, କେମିତି ତମମାନେ ମନେ ରଖିପାରିବ ତାକୁ ବି ମୁଁ କହିଛି। ଚାଲ, ଇଏ ଆମର ପୁରା ସିମ୍ପଲ୍ ପାଷ୍ଟ, ତାମାନେ ଏଠି କିଛି ଚେଞ୍ଜ ହେବନି। ଏବେ ଦେଖ, I played, ଆରେ I used to ହବ ନା, I used to ନୁହେଁ, I used to play the violin when I was young, she said. ପୁରା correct, option 3 will be the correct answer. ଦେଖ କେତେ ଇଜିଲି ହେଇଗଲା। ଆଉ ହଁ, ଗୋଟେ ଜିନିଷ ମନେ ରଖିଥାଅ, ଏମିତି ହିଁ ସେ ସେଣ୍ଟେନ୍ସ ପକେଇଦବ, ସିମ୍ପଲ୍ ପାଷ୍ଟ ହେଇଥିବ, କିନ୍ତୁ ଅପସନ୍ ଏମିତି କରିଥିବ ଯେମିତି ତମେ ଚେଞ୍ଜ କରିବାକୁ ବାଧ୍ୟ ହବ। ଏଇଠି ମୋ ପାଖରେ ଥିଲା ବୋଲି ମୁଁ କରିଦେଲି ଏମିତି। ଆଜି ହୁଏତ ସେମିତି କ୍ୱେଶ୍ଚନ୍ ବି ଯଦି ଥିବ, ମୁଁ ତମମାନଙ୍କୁ ଦେଖେଇବି, ଯୋଉଠିକି ଅପସନ୍ ହିଁ ନାହିଁ, ସେ ଚେଞ୍ଜ କରିବା ବାଲା ତମକୁ ଅପସନ୍ ଦେଇଛି ତାକି ତମେ ଚେଞ୍ଜ କରିବ, ତ ସେଇଠି ବେଷ୍ଟ ଅପସନ୍କୁ ତମେମାନେ ବାଛିକି ଯିବ। ଯେତେବେଳେ ସେ କ୍ୱେଶ୍ଚନ୍ ଆସିବ ବି ମୁଁ ତମମାନଙ୍କୁ କହିବି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Okay, the diplomat said that only after the ceasefire would negotiations begin. Okay, indirect speech ରେ ଅଛି। ଆରେ ଇଏ ତ ଏତେ ଇଜି ଅଛି ଅପସନ୍। ଚલો, ଇଜି ଅପସନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି ଏଇ ଜିନିଷ ଗୁଡ଼ାକୁ। ଚલો, ଆଉ କ'ଣ କହିବା? I guess ଯେଉଁମାନେ ବି ନୂଆ ଦେଖୁଛ ଆଉ ତମକୁ ଲାଗୁଥିଲା ଯେ ଆଜି ପର୍ଯ୍ୟନ୍ତ ଡିଫିକଲ୍ଟ, 10ଟା କ୍ୱେଶ୍ଚନ୍ ଆମେ କରିସାରିଲେଣି, ଏବେ ଆଉ ତମକୁ ଡିଫିକଲ୍ଟ ନ ଲାଗିବା ଦରକାର। ଚାଲ, ଓକେ, କ୍ଲିଅରଲି ମୁଁ ଗୋଟେ ଜିନିଷ ଦେଖିପାରୁଛି, ଉଡ୍ଟା ଆମର ୱିଲ୍ ହେଇଯିବ ବୋଲି ଆମେ କହିଥିଲେ। ହଉ, ଏଠି ତ ନାହିଁ ହିଁ, କାଟ। କି ତ ଉଡ୍ ରଖିଲା, କାଟ। Only after the ceasefire will negotiations begin. Correct. ଏଠି କିନ୍ତୁ ଦେଖ, ନେଗୋସିଏସନ୍ ଉଡ୍ ବିଗିନ୍, ଇଏ ତ ଉଡ୍ ଅଛି, ୱିଲ୍ ହବା ଦରକାର ନା ଆମର। Easy, option 3 will be the correct answer. Okay, direct speech ରେ ଅଛି, she said, "What are you doing?" ଚલો, ଇଣ୍ଟରୋଗେଟିଭ ରେ ଅଛି ତ ଆସ୍ଡ ଲଗେଇକି କରିଛି ସେଣ୍ଟେନ୍ସ। ଚલો, ଏଇଠି ସେଇ ଜିନିଷଟା ତମର କାମ ଦବ। ଅଲରେଡି ଆମେ ଡିସ୍କସନ କରିଛନ୍ତି, ଷ୍ଟ୍ରକ୍ଚର କଥା ମନେ ପକାଅ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରେ ଅଛି ସେଣ୍ଟେନ୍ସଟା, ପାଷ୍ଟ କଣ୍ଟିନ୍ୟୁଅସ୍ ହବ? ଦେଖିଲ, He asked, "What are you doing?" ଆଚ୍ଛା, ଫାର୍ଷ୍ଟ କଥା, ଏଇଠି ତ ଇଣ୍ଟରୋଗେଟିଭ ଥିଲା ବୋଲି ଆମେ କ'ଣ କଲେ? ଆଗେ ଭର୍ବକୁ ନେଇଗଲେ, ତାପରେ ସବଜେକ୍ଟକୁ କଲେ। କିନ୍ତୁ ଆମେ ଏଇ ଜିନିଷଟାକୁ ଏଫର୍ମେଟିଭରେ ଯେତେବେଳେ କରୁଛନ୍ତି, ଆମେ କ'ଣ କରିବା? ଆଗେ ସବଜେକ୍ଟକୁ ନେବା, ତାପରେ ଭର୍ବକୁ ନେବା, ଏଇଆ ତ? ଆଚ୍ଛା, ମୋତେ ଏଇଠି ଦେଖାଯାଉଛି ଆଗେ ଭର୍ବ ଅଛି, ତାପରେ ସବଜେକ୍ଟ ଅଛି, କାଟ। ମୁଁ ଆଗେ ଲଜିକାଲି କରୁଛି, ବାକି ଆନ୍ସର ଦେଖିବା। ଯେତେ ପର୍ଯ୍ୟନ୍ତ ଆମେ ଏଲିମିନେଟ୍ କରିପାରୁଛନ୍ତି କର। ଏଇଠି ମୋତେ ଦେଖାଯାଉଛି ସବଜେକ୍ଟ ଅଛି, ଭର୍ବ ଅଛି। ଓକେ, ଇଏ ତ ହବ ହିଁ ନାହିଁ। ହଉ ଚାଲ କହିବି, What was I? Okay, ଇଏ ପୁଣି ଦେଖ, ଭର୍ବ ପରେ ସବଜେକ୍ଟ, କାଟ। ଇଏ ଦେଖ ଅଛି ସବଜେକ୍ଟ ଅଛି, ଦେନ୍ ଆମର ଭର୍ବ ଅଛି। ଓକେ, ଏବେ ଦେଖ, ସେ ପଚାରିଲା, ଫାର୍ଷ୍ଟ ଅଫ୍ ଅଲ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି ସେଣ୍ଟେନ୍ସଟାକୁ ଆମକୁ ନେବାର ଅଛି ପାଷ୍ଟ କଣ୍ଟିନ୍ୟୁଅସକୁ। କିନ୍ତୁ ଏଇଠି ଦେଖ, He asked what I had been doing, ଆଉ ଏଇଠି ଲେଖିଲା he asked what I was doing, କ'ଣ ମୁଁ କରୁଥିଲି। ତାମାନେ କ'ଣ ହବ? Option D will be the correct answer. Correct, clear, easy ଥିଲା। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ। She said, "Let him not be disturbed during the meeting." ଚલો, ଓକେ, ଲେଟ୍ ଲଗେଇକି ଅଛି ସେଣ୍ଟେନ୍ସ। ଚલો, କ'ଣ ହବ? ଯେଉଁମାନେ ଏବେ ପର୍ଯ୍ୟନ୍ତ ବୁଝିପାରୁଛ, ଯଦି ତମମାନଙ୍କୁ ଭଲ ଲାଗୁଛି ସେସନ୍, ନିହାତି ଭାବରେ ସେସନକୁ ଲାଇକ୍ ଆଉ ସେୟାର କରିଦେଉଥିବ ସାଙ୍ଗମାନଙ୍କ ସହିତ। ଓକେ, ଚାଲ, ଇଜି ଅଛି ମା, ଇଏ ଗୋଟିଏରେ ହିଁ କାମ ହେଇଯିବ।
ଓକେ, ଦେଖ, she said let him not be disturbed during the meeting. First of all ସେ କହିଲା, ତାମାନେ ପଚାରି ତ ନାହିଁ, ଏଠି ତ କିଛି ପଚାରି ନାହିଁ। ଏଠି ତ said that କରିଦେଲା, ଆମର ତ said ଟା told ହେଇପାରିବ। ଚାଲ, she ordered, ଏଠି କିଛି ଅର୍ଡର ଦିଆନି, ଏଠି ଆଡଭାଇସ୍ କଲା ସେ that he should not be disturbed during the meeting will be the correct answer. Next ଦେଖ, okay, the professor said that he had, sorry, that had he known earlier he would have made the necessary arrangements. କଣ ହବ? ଦେଖ, ସେଣ୍ଟେନ୍ସ ବଡ଼ ଲାଗୁଛି, ବାକି ସେଣ୍ଟେନ୍ସରେ କିଛି ନାହିଁ, ଇଜି ଅଛି। ଆଚ୍ଛା, ସେଣ୍ଟେନ୍ସ ଦେଖ, ହ୍ୟାଡ୍ ଅଛି ତ ହ୍ୟାଡ୍ ରୁ ଷ୍ଟାର୍ଟ କରିପାରିବା। ଦୋ ଆମର କ'ଣ ତାକୁ କୁହାଯାଏ, ଏଇ ଜିନିଷଟା ଆମେ ଆଗରୁ ଜାଣିଥିଲେ, ହ୍ୟାଡ୍ ରୁ ଷ୍ଟାର୍ଟ କରିବା। ଏଇଠି ଦେଖ, ଇଫ୍ ଅଛି, ଇଫ୍ ଅଛି, କାଟ। ଏବେ ହ୍ୟାଡ୍ ଏଇଠି ଦେଖାଯାଉଛି ମୋତେ, ଏଇଠି ବି ଦେଖାଯାଉଛି। ଆଚ୍ଛା, ହ୍ୟାଡ୍ ଯଦି ଆମେ ହ୍ୟାଡ୍ ରୁ ଷ୍ଟାର୍ଟ କରୁଛନ୍ତି ତ ଆମେ କ'ଣ ଜାଣିଛନ୍ତି? ହ୍ୟାଡ୍ ସହିତ ଭର୍ବର ଥର୍ଡ ଫର୍ମ ରହିବ। ଓକେ, ଭର୍ବର ଯଦି ଥର୍ଡ ଫର୍ମ କଥା କହିବା ତାହେଲେ ଭର୍ବର ଥର୍ଡ ଫର୍ମ ହେଲା ନୋନ୍। ଏଠି ଦେଖିଲ, ଏଠି ତ ନ୍ୟୁ କରିଦେଇଛି ନା, ଇଏ ଆମର ନୋନ୍ ଅଛି, ତ option B will be the correct answer. Clear? ଦେଖ, had I known earlier, I would have made the necessary arrangement, said the professor. Clear? ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ। ଚલો, ନେକ୍ସଟ ଦେଖ। They said we shall overcome this challenge together. Okay, ଇଏ ତ ଇଜି ଅଛି। ଚલો, କ'ଣ ହବ? ଆଚ୍ଛା, ଏଇଠି ଦେଖ, ଶ୍ୟାଲ୍ ଅଛି, ଇଏ ପୁଣି ଶ୍ୟାଲ୍ ରଖିଲା, କାଟ। ଓକେ, ଏଇଠି ଦେଖ, ଦିସ୍ ଅଛି, ଦିସ୍ଟା ଆମର ଦ୍ୟାଟ୍ ହେଇଯିବ। ଆଚ୍ଛା, ଯଦି ଦିସ୍ଟା ଆମର ଦ୍ୟାଟ୍ ହବ, ଦେଖିଲ ଏଇଠି ଦ୍ୟାଟ୍ ଅଛି, ଇଏ କଟିଲା, ଏଇଠି ଦ୍ୟାଟ୍ ଅଛି। ଓକେ, ଏବେ ଦେଖ, they said they will overcome, no, we shall overcome. ସିଏ overcome କରିଦେବେ, ମାନେ ଏଇଟା ଗୋଟେ ଫ୍ୟୁଚର କଥା ସେ କହୁଛନ୍ତି, they would overcome ହେଲା। Will ତ ଆମର ଫ୍ୟୁଚର ହେଇଗଲା, କିନ୍ତୁ ଏଠି ସେ କ'ଣ କହୁଛି? ସେ ପ୍ରେଜେଣ୍ଟର କହୁଛି ଯେ ସେ ପାଷ୍ଟର ରେଫରେନ୍ସ ଦଉଛି ଫ୍ୟୁଚର କଥା କହିବା ପାଇଁ, ତ ସେଇଥିପାଇଁ କ'ଣ ହବ? Option 3 will be the correct answer. They said they would overcome that challenge together. Option 3 will be the correct answer. I guess ବୁଝିପାରୁଛ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, କ୍ୱେଶ୍ଚନ ଏଇଠୁ ଷ୍ଟାର୍ଟ ହଉଛି। ହଁ, the lawyer said that they had the evidence not been tampered with, the verdict could have been different. କ'ଣ ହବ ଦେଖ। କ୍ୱେଶ୍ଚନ ପ୍ୟାସିଭରେ ଅଛି ତ ପ୍ୟାସିଭରେ ହିଁ ରଖିବ, ଆକ୍ଟିଭ କରିବ ନାହିଁ। ବାକି ମତେ ଗୋଟେ ଅପସନ୍ ଏବେ ଆକ୍ଟିଭ ଦେଖାଯାଉଛି। ଏଇଠି ଦେଖ, ଇଏ ଆମର ଆକ୍ଟିଭରେ ଅଛି ନା, କାଟ। ପ୍ୟାସିଭରେ କ୍ୱେଶ୍ଚନ ଅଛି ତ ଆମେ ପ୍ୟାସିଭରେ ହିଁ ରଖିବା। ଆଚ୍ଛା, ଏଇଠି ଗୋଟେ ଜିନିଷ ମତେ ଦେଖାଉଛି, ହ୍ୟାଡ୍। ହ୍ୟାଡ୍ ସହିତ ଏବେ ହିଁ ଆମେ ଡିସ୍କସନ୍ କରୁଥିଲେ, ହ୍ୟାଡ୍ ସହିତ V3 ରହିବ। ଆଚ୍ଛା, ଏବେ ଦେଖିଲ, had not tampered, okay, were not, କାଟ। ଆଚ୍ଛା, ହ୍ୟାଡ୍ ଅଛି ତ ହ୍ୟାଡ୍ ରୁ ଷ୍ଟାର୍ଟ କର ନା, ମୁଁ ଏଇଠି ଆଉ ଦେଖିନି। Okay, correct answer is option C. Had the evidence not been tampered with, the verdict could have been different, said the lawyer. Option 3 will be the correct answer. Correct. Option 3 correct ହେଇଯିବ। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। Okay, he said the sun rises in the east. Okay, ବହୁତ ହି ଇଜି କ୍ୱେଶ୍ଚନ, ବହୁତ ପିଲା ଏଟାକୁ ଭୁଲ କରନ୍ତି, କାହିଁକି ନା ଇଏ ହେଲା ଆମର ୟୁନିଭର୍ସାଲ ଟ୍ରୁଥ, ୟାକୁ ଆମେ ଚେଞ୍ଜ କରିପାରିବାନି। ଚଲୋ, ତ ଇଏ ସବୁବେଳେ ସିମ୍ପଲ ପ୍ରେଜେଣ୍ଟରେ ହିଁ ରହିବ ନା, ୟୁନିଭର୍ସାଲ ଟ୍ରୁଥ ଦୋ ଆମର ଇଏ ସିମ୍ପଲ ପ୍ରେଜେଣ୍ଟରେ ହିଁ ରହିବ, ହେଲା। ଆଚ୍ଛା, ଏବେ ଦେଖ, he said that, okay, ସବୁ ଜାଗାରେ ଅଛି। He said that the sun rose କାହିଁକି କରିବ? Rises, ଯାହା ଅଛି ସେୟା ହିଁ ରହିବ। Has risen, rises. ଚଲୋ, option 3 will be the correct answer. He said that the sun rises in the east. ଯାହା ଅଛି ସେୟା ହିଁ ରହିବ, କୌଣସି ଚେଞ୍ଜେସ୍ ହବ ନାହିଁ। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। She said, "Why didn't you tell me the truth earlier?" Okay, ହଉ, ଇଜି ଇଜି ଇଜି। ଚଲୋ, ଅପସନ୍ ଏଲିମିନେଟ୍ ହେଇସାରିଲାଣି। ଇଏ ସବୁ ଯାକ ତମମାନଙ୍କ PYQ ଚାଲିଛି, SSC ର PYQ ଅଛି। ସେଣ୍ଟେନ୍ସ ଦେଖ, ସିମ୍ପଲ ପାଷ୍ଟରେ ଅଛି। କ୍ୱେଶ୍ଚନଟା ଆମର ସିମ୍ପଲ ପାଷ୍ଟରେ ଅଛି। ଓକେ, ବାକି ଗୋଟେ ଜିନିଷ ଏଇଠି ଦେଖ, ମୁଁ ଯେମିତିକି କହିଥିଲି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ଆମକୁ ଏଇଠି ଦରକାର ଫୁଲ ଷ୍ଟପ୍ ବାଲା ସେଣ୍ଟେନ୍ସ। ଏବେ ଦେଖ, ସେ ପଚାରିଲା why, WH ତ ପଚାରିଲା, ପଚାରିଲା, କାଟ। ଇଏ question, she questioned why did I not, why did କାହିଁକି ହବ? Why did I not tell her the truth? No. She asked why hadn't I ନୁହେଁ। ଦେଖ ଦେଖ, hadn't I ହବନି। ଇଏ ବା ଆମର ଫର୍ଷ୍ଟ କ'ଣ ରହିବ? ଆମର ଫର୍ଷ୍ଟ ରହିବ ସବଜେକ୍ଟ, ତାପରେ ରହିବ ଭର୍ବ। ଏଇଠି କିନ୍ତୁ ଦେଖ, ଫର୍ଷ୍ଟ ଆମର ଭର୍ବ ରହିଲା, ତାପରେ ସବଜେକ୍ଟ, because ଇଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, କିନ୍ତୁ ଆମର ଏଇଠି ହବ ନାହିଁ। ତା ମାନେ କ'ଣ ହବ? ଫର୍ଷ୍ଟ ସବଜେକ୍ଟ ରହିବ, ତାପରେ ଆମର ଭର୍ବ ରହିବ। Option A will be the correct answer. ଦେଖ, ଗୋଟେ ଛୋଟ ଛୋଟ ରୁଲରେ ବି ଆମେ ପୁରା କ୍ୱେଶ୍ଚନକୁ ସଲ୍ଭ କରିକି ଚାଲୁଛନ୍ତି। ଚଲୋ, next question. Rita said, "Please close the window." ଚଲୋ, ଓକେ, ଇଏ ତ ଇଜି ଅଛି, ଇଏ ତ ଆମେ ଦେଖୁ ଦେଖୁ କରିପାରିବ। ଚଲୋ, ଓକେ, ଫାର୍ଷ୍ଟ ଜିନିଷ ହେଲା ପ୍ଲିଜ କହିଛି, ରିକ୍ୱେଷ୍ଟ କଲା, ଇଏ ତ ହବନି। ଏବେ ଦେଖ, ଆମ ପାଖରେ ରିକ୍ୱେଷ୍ଟେଡର ଦିଟା ଅଛି, ତା ମାନେ ରିକ୍ୱେଷ୍ଟେଡର ଏବେ ଦିଟା ଭିତରୁ ଆମକୁ ଗୋଟେ ବାଛିବାର ଅଛି। ହଉ, Rita requested that the window is closed. ଆରେ, ସେ ଅଲରେଡି ତ କ୍ଲୋଜ ଅଛି, ସେ ଆଉ ରିକ୍ୱେଷ୍ଟ କ'ଣ କରୁଛି? ଇଏ ତ ପାଷ୍ଟ ଦରକାର ନା ଆମକୁ, ଇଏ ତ ପ୍ରେଜେଣ୍ଟ କରିଦେଲା। ଚଲୋ, option 4 will be the correct answer. Rita requested to close the window will be the correct answer. Option D will be the correct answer. ଚଲୋ, ନେକ୍ସଟ ଦେଖ। He said it may rain today. Okay, ଇଏ ତ ଇଜି ଅଛି। ଚଲୋ, ଓନ୍ଲି ଅପସନ ଏଲିମିନେସନ ସାହାଯ୍ୟରେ ନା ତମେ ସବୁ କରିପାରିବ। କେମିତି ଦେଖ, ଆମେ ଜାଣିଛନ୍ତି ଟୁଡେ that day ହେଇଯିବ। ଓକେ, ଆଉ ତା ସହ କ'ଣ? ମେ, ମେଟା ଆମର ମାଇଟ୍ ହେଇଯିବ। ତମେ ଦେଖିଲ, that day, that day, ଇଏ ତ ଟୁଡେ ଟୁଡେ ରଖିଛି, କାଟ। ମେଟା ମୁଁ କହିଥିଲି ମାଇଟ୍, ଇଏ ତ ଆମର ମେ ଅଛି ନା। Option A will be the correct answer. He said it might rain that day. କେତେ ଇଜି ଦେଖ, ସେଣ୍ଟେନ୍ସରେ କ'ଣ ଥିଲା? ବହୁତ ଇଜି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଡରୁଥିଲ, I guess ୟା ପରେ ଆଉ ଡରିବ ନାହିଁ। ଚଲ, Rita said, "Alas, I am ruined." ମୁଁ ବର୍ବାଦ ହେଇଗଲି। ଚଲ ଚଲ, ଇଣ୍ଟରଜେକ୍ସନଟା କ'ଣ ହବ? ଆଚ୍ଛା, ଦୋ ଆମର ଏକ୍ସକ୍ଲେମ୍ଡ ଅଛି, ତାମାନେ ଇଏ ତ ଆମର ରହିବନି, ସରି, ଇଏ ତ ଆମର ରହିବନି। ଏବେ ଦେଖ, exclaimed, Rita exclaimed with sorrow. Okay, though ଆଲାସଟାକୁ ଆମେ ହଟେଇକି ସୋରୋ କଲେ, ଠିକ ଅଛି। With sorrow that she was ruined, ସେ ବର୍ବାଦ ହେଇଯାଇଛି ବୋଲି, ଠିକ ଅଛି। Rita exclaimed sadly that I am ruined. ଆରେ, ରୀତା ଏକ୍ସକ୍ଲେମ୍ଡ କଲା ଯେ ସିଏ ନିଜେ ବର୍ବାଦ ହେଇଛି? ନୋ, That she was ruined ହବ ନା? ଏଇଠି ତ I ଅଛି, I ପାଇଁ ଆମର ସି ଲାଗିବ ନା କି ପୁଣି I କୁ ଆମେ ବସେଇବା ହେଲା। Option 2 will be the correct answer. Easy. ଚଲୋ next question ଦେଖ। He wondered whether he could ever master quantum theory. Okay, ଇଏ ଇଜି ଅଛି। ଦେଖ, ଗୋଟିଏ ଜିନିଷରେ କାମ ହେଇଯିବ। ଚଲୋ, ଅପସନ ହିଁ ଏତେ ଇଜି ଅଛି, ଗୋଟିଏ ଜିନିଷରେ ଆମର କାମ ହେଇଯିବ। ଦେଖ, ମତେ ଜଳି ଜଳିକି ଦେଖାଯାଉଛି କୁଡ୍, କୁଡ୍ଟା ଆମର କ୍ୟାନ୍ ହେଇଯିବ। ଏବେ ଦେଖିଲ, କୁଡ୍କୁ କୁଡ୍ ରଖିଲା, ୱିଲ୍ କୁଆଡୁ ଆଇଲା? କ୍ୟାନ୍ ଅଛି, ଇଏ ପୁଣି କୁଡ୍ ଅଛି, ତାମାନେ option C will be the correct answer. He wondered, can I ever master quantum theory? Understood? Okay, ଏଇଠି ଦେଖ, can verb ଅଛି, I subject ଅଛି, ଯୋଉ କାରଣ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବି ଆମର କରେକ୍ଟ ହେଲା। ତାକୁ ବି ଧ୍ୟାନ ଦଉଥିବ, because ସେଇଠି ବି ସେ କନଫ୍ୟୁଜ କରିବ। ଯଦି ଏଇଠି ସେ ସେଣ୍ଟେନ୍ସରେ ନା ଚାହିଁଥିଲେ ସେ ଏମିତି କରିଥାନ୍ତେ, ସେ ତ ଅପସନ ଇଜି ଦେଇଦେଇଛି। He wondered, can ever I master quantum theory? ବୁଝିପାରିଲ? ଇଏ ସେଣ୍ଟେନ୍ସ ପୁରା ଭୁଲ ହେଇଯାଇଥାନ୍ତା, ଅଲରେଡି ଆମେ ଡିସ୍କସନ କରିସାରିଛନ୍ତି। ଅଣ୍ଡରଷ୍ଟୁଡ? କ୍ଲିୟର? ଯିବା ନେକ୍ସଟ। ଚଲୋ। The teacher said to the students, work hard to pass the exam. Okay. ଇଏ ବି ଇଜି ଅଛି। ଦେଖ, ଅପସନ ଇଜି ଅଛି। ଅପସନ ଇଜି ଥିଲେ ନା ତମର ଅଧାରୁ ବେଶୀ କାମ ହେଇଯିବ। ଫର୍ଷ୍ଟ କଥା ଏଇଠି ଦେଖାଯାଉଛି ମତେ, the teacher said the students, ଆରେ said to the students ନା, କାଟ। ଦେନ୍ ଦେଖ, the teacher told the students to work hard. ହଁ, to work hard ନା to plus verb ର ଫର୍ଷ୍ଟ ଫର୍ମ ପା, କାଟ। ଦେନ୍ ଦେଖ, the teacher advised the students to work hard to pass the exam, ପୁରା କରେକ୍ଟ ଅଛି। ନେକ୍ସଟ ଦେଖ, the teacher asked the students that they must work hard. ଏଠି ମଷ୍ଟ ଆଇଲା କୋଉଠୁ? କାଟ। କ୍ଲିୟର? ଅଣ୍ଡରଷ୍ଟୁଡ? ଚଲୋ, ଯଦି ସେସନ ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି ତ ନିହାତି ଭାବରେ ସେସନକୁ ଲାଇକ୍ ସେୟାର କରିଦଉଥିବ ସାଙ୍ଗମାନଙ୍କ ସହିତ। The historian observed that the records had been tampered with. କ'ଣ ହବ? କ'ଣ ହବ ଦେଖ। The historian said someone tampered with the records. The historian said the records had been tampered with. ନା he said the records are tampered with. ନା ଆମର he observed the records are fake. ଚଲୋ, କ୍ୱେଶ୍ଚନ ହିଁ ମାନେ ଅପସନ ହିଁ ଏତେ ଇଜି ଦେଇଛି। ପାଷ୍ଟ ପରଫେକ୍ଟରେ ଅଛି, ପ୍ୟାସିଭରେ ଅଛି, ପାଷ୍ଟ ପରଫେକ୍ଟରେ ଅଛି, ସେଣ୍ଟେନ୍ସଟା ପ୍ୟାସିଭରେ ଅଛି, ତ ଆମେ ବି ସେଇ ଅନୁସାରେ ହିଁ ରଖିବା। ଏବେ ଦେଖ, ଓକେ, ଦ ହିଷ୍ଟୋରିଆନ ସେଡ୍, ହଁ, ହି ସେଡ୍ ନୁହେଁ, ହିଷ୍ଟୋରିଆନ କହିଲା। ଚଲ, ହିଷ୍ଟୋରିଆନ ସେଡ୍ ସମୱାନ୍ ଟେମ୍ପର୍ଡ। ହଁ, ଏଠି ଦେଖ, the records had been tampered ନା, ସମୱାନ୍ କାହିଁକି ହବ? କାଟ। The historian said the records had been tampered with. Correct. Option B will be the correct answer. ଏଠି ସମୱାନ୍ ଦେଇଛି ସାର୍, ଆମର କ'ଣ ସମୱାନ୍ ଦେଇନି, ଏଠି ତ ଡାଇରେକ୍ଟ ଲେଖିଛି the records had been tampered with. Clear? Option 2 will be the correct answer. Next question ଦେଖ। I said let us start early. ଦେଖ, ଛୋଟ ସେଣ୍ଟେନ୍ସ ଇଜି, ବାକି ଛୋଟ ସେଣ୍ଟେନ୍ସ ନା ୟୁଜୁଆଲି କନଫ୍ୟୁଜନ କରେଇଥାଏ। ବଡ଼ ସେଣ୍ଟେନ୍ସ ଯେତେ ହବ ତମମାନଙ୍କୁ ମିଳିଯାଉଥିବ, ସବଜେକ୍ଟ ଭର୍ବ ଅବଜେକ୍ଟ ସବୁ ମିଳିଯାଉଥିବ, ତ ତମମାନେ କରିବାକୁ ଇଜି ହଉଥିବ। ଚલો। ଓକେ, ଏଇଠି ଦେଖ, ଯେତେବେଳେ ସେ କହିଲା I said let us start early, ମୁଁ କହିଲି କି let us start early ବୋଲି। ଆଚ୍ଛା, ଯଦି ମୁଁ ଏଇଟା କହିଲି, ମତେ ଗୋଟେ କଥା କୁହ, I said ଏଇଠି ଆଉ ରହିବ କି? ରହିବନି। I told that, told ସହିତ ତ ଦ୍ୟାଟ୍ ରହିବ ହିଁ ନାହିଁ। ଦେନ୍ ଦେଖ, I suggested, okay, ଏଠି ବି I suggested, correct. I suggested that we should start early ନା I suggested us to start early? ମୁଁ ସଜେଷ୍ଟ କରିଲି କି ଆମମାନେ ସମସ୍ତେ ଷ୍ଟାର୍ଟ କରିବା। ସଜେଷ୍ଟେଡ୍ ସହିତ ଦ୍ୟାଟ୍ ଲାଗିବ ନା, ଏଠି ଆମର ଦ୍ୟାଟ୍ ହିଁ ନାହିଁ। ତ option 3 will be the correct answer. Clear ହଉଛ? ଭଲ ଲାଗୁଛି କ୍ଲାସ୍? ବୁଝିପାରୁଛ? ଚલો, ବାକି ଯାହା ବି ତମମାନେ ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ଟେନ୍ସ ଭିଡ଼ିଓ ଦେଖିନାହ, ଇଏ ପୁରା ଆମର ଟେନ୍ସ ଆଉ ଭର୍ବ ଏଇ ଦୁଇଟା ଭିଡ଼ିଓ ଯିଏ ଦେଖିଦେଲା, ସର୍ଚ୍ଚ କରିବ ଓନ୍ଲି ଟେନ୍ସ ବାଇ OPSC ବାଲା, ଭର୍ବ ବାଇ OPSC ବାଲା, ଏଇ ଦୁଇଟା ଯିଏ ବି ଦେଖିଦେଲା, I don't think so ଆଉ ଏଠି ତାକୁ କୌଣସି ଡାଉଟ୍ ରହିବ। ଫାର୍ଷ୍ଟ ଜିନିଷ ତମମାନେ ଜାଣିବା ଦରକାର ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ଏଠି ଡାଇରେକ୍ଟ ସ୍ପିଚ୍ କିଏ, ଇନଡାଇରେକ୍ଟ ସ୍ପିଚ୍ କିଏ, କେମିତି ତମେ ଡାଇରେକ୍ଟ ସ୍ପିଚ୍କୁ ଚିହ୍ନୁଛ ଆଉ ଇନଡାଇରେକ୍ଟ ସ୍ପିଚ୍କୁ ଚିହ୍ନୁଛ, କୋଉଠି ତମମାନଙ୍କୁ ଲଗାଇବାର ଅଛି କୋଉ ଭଳିଆ ଫର୍ମ, କୋଉଠି ସବଜେକ୍ଟ ଆଗେ ରହିବ, କୋଉଠି ଭର୍ବ ଆଗେ ରହିବ, ଏଇ ସବୁ ଜିନିଷ ଯଦି ତମମାନେ ମାଷ୍ଟର କରିଦେଲ ତାହେଲେ ତମମାନଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଗୋଟେ, ଆଉ ଗୋଟେ ଆକ୍ଟିଭ ପ୍ୟାସିଭ, ଏଇ ଦୁଇଟା ଜିନିଷ ତମମାନଙ୍କର ପୁରା ରିଲେଟେଡ୍ ହେଲା ଟେନ୍ସ ଆଉ ଭର୍ବ ଜିନିଷକୁ। ଯଦି ଏଇ ଜିନିଷ ବି ତମମାନେ ଜାଣିଦେଇଛ ତାହେଲେ ନୋ ଡାଉଟ୍ ତମମାନଙ୍କର ସବୁ ଠିକ୍ ହେଇଯିବ। ଚલો, ଓକେ, କ୍ୱେଶ୍ଚନ ଦେଖ। She said I was very tired yesterday. Okay, ଦେଖ, କ'ଣ ହବ? ଓକେ, ମତେ ଗୋଟେ ଜିନିଷ ଦେଖାଉଛି ୟେଷ୍ଟରଡେ। ଏଇ ଯୋଉ ୟେଷ୍ଟରଡେଟା ନା ଆମର ଡେ ବିଫୋର ହେଇଯାଏ। ଆଚ୍ଛା, ଯଦି ଡେ ବିଫୋର ହେଇଯାଏ, ୟେଷ୍ଟରଡେ ୟେଷ୍ଟରଡେ କାଟ, ଡେ ବିଫୋର ଡେ ବିଫୋର। ଓକେ, ଏବେ ଦେଖ, she said she had been very tired the day before. She said she is very tired the day before. She is, ଆରେ ସିଏ ମାନେ ଏବେ ଅଛି, ଡେ ବିଫୋରରେ ନଥିଲା। ଯଦି ଏଇଠି ୱାଜ୍ ଲାଗିଥାନ୍ତା ହଁ ଠିକ ହେଇଥାନ୍ତା, କିନ୍ତୁ ଏଇଠି କ'ଣ ହବ? She said she was very, sorry, she said she had been very tired the day before. Clear? Option 1 correct ହବ। ଜାଣିପାରିଲ? ବୁଝିପାରୁଛ? ଯିବା ନେକ୍ସଟ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ। Father said don't speak loudly. ଦେଖ କ'ଣ ହବ? ଇଜି ଅଛି। ଓକେ, ଅପସନ୍ ଏଲିମିନେଟ୍ ହେଲା। ଦେଖ ଦେଖ ଦେଖ, ଫାର୍ଷ୍ଟ ଜିନିଷ ହେଲା ଡୋଣ୍ଟ ଲେଖିଛି, ଆଉ ଡୋଣ୍ଟଟା ନା ଆମର କ'ଣ ହେଇଯିବ? Not to, not to. ଆଚ୍ଛା, ଏବେ ଦେଖ, ଏଠି ଡୋଣ୍ଟ ଅଛି, ଏଠି not two ଅଛି, ଏଠି ବି not two ଅଛି, ଏଠି ଟୁ not, କାଟ କାଟ। Father told me not to speak loudly ନା father asked not to speak loudly? Father asked ସହିତ ମି ଲାଗିଥାନ୍ତା ନା? ହଁ, କାଟ। ତାମାନେ କ'ଣ? Option B will be the correct answer. Okay, ଯଦି ବା ତମମାନେ ଏବେ ନ ଜାଣିଥାନ୍ତ ଯେ ଡୋଣ୍ଟ ଜାଗାରେ ଆମର not two ଲାଗେ, ତମେ ଦେଖ ଡୋଣ୍ଟଟା ତ ଡୋଣ୍ଟ କେବେ ବି ହବନି, ୟାକୁ ତ କାଟିଦେବ। ଏବେ ଦେଖ, father said to me not speaking loudly, not to speak ହବ ନା? ଫାର୍ଷ୍ଟ ଜିନିଷ ଆମେ ତ ଏବେ ହିଁ ଡିସ୍କସନ୍ କରୁଥିଲେ, ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ହବା ଦରକାର ଇନଫିନିଟିଭ ପାଇଁ। ତ ଏଠି ତ ସ୍ପିକିଂ ହେଇଗଲା ମାନେ ତ ଜିରଣ୍ଡ ହେଇଯାଉଛି, ଭର୍ବ ପ୍ଲସ୍ ING ହେଇଗଲା, ହବ କି? ହବ ନାହିଁ। ସେ ୱେରେ ବି ଯାଇପାରିବ, କିନ୍ତୁ ଡୋଣ୍ଟଟା ନୋଟ୍ କରିକି ରଖ, not two ହେଇଯାଇଥାଏ। କ୍ଲିୟର? ଯିବା ନେକ୍ସଟ, ଚલો। Okay, she asked him if he had ever been to the Taj Mahal. ଚલો, easy easy. କ'ଣ ହବ?
ଓକେ, ଦେଖ, ସେ କ'ଣ କହିଲା? She asked him if he had. Okay, ଏବେ ଦେଖ, ଏଇ ଯୋଉ ହ୍ୟାଡଟା ନା, ତମେ ହ୍ୟାଭ୍ କରିପାରିବ। ଡୁ, did କାଟ, ୱେୟାର you ତ ହବନି, have you, ଡୁ ତ ହବନି। ଏବେ ଦେଖ, she asked him, "Have you ever been to the Taj Mahal?" ପୁରା କରେକ୍ଟ। ଦେଖ, ଏଇଠି ଦେଖ, "Did you ever go to the Taj Mahal?" Did ତ ହବନି। "Were you at the Taj Mahal?" ତମେ ଥିଲ କି? ସେ କ'ଣ ପଚାରିଲା କି ତମେ ଥିଲ କି କ'ଣ, ତମେ କେବେ ଯାଇଥିଲ କି ବୋଲି ସେ ପଚାରୁଛି। ଦେଖ, she asked him, "Do you ever go to the Taj Mahal?" ତମେ ରେଗୁଲାରଲି ଯାଅ କି? ଏଠି ରେଗୁଲାର ବେସିସ୍ ନୁହେଁ, ତମେ କେବେ ଯାଇଛ କି ବୋଲି ସେ ପଚାରିଲା। ତ option 3 will be the correct answer. ଦେଖ, ଗୋଟେ ଗୋଟେ ସେଣ୍ଟେନ୍ସ ନା ତମେ ଟ୍ରାନ୍ସଲେଟ୍ କଲେ ବି ଆନ୍ସର ଜାଣିପାରୁଥିବ ଯେ ଆକ୍ଚୁଆଲି ହବ କ'ଣ। କ୍ଲିୟର? ବୁଝିପାରିଲ? ଯିବା ନେକ୍ସଟ। ବାକି ତ ଇଏ ପାଷ୍ଟ ପରଫେକ୍ଟରେ ଅଛି ନା, ସେଣ୍ଟେନ୍ସଟା ବି ତ ଆମର ଇଏ ପାଷ୍ଟ ପରଫେକ୍ଟରେ ଅଛି। ହେଲା, ଚलो ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? He said, "Do they play cricket?" ଓ, ଇଏ ତ ବହୁତ ଇଜି। ଚାଲ, କ'ଣ ଏଇ କ୍ୱେଶ୍ଚନ ଦେଖିଲ। ଟେନ୍ସ କ'ଣ ଅଛି ୟାର? ଟେନ୍ସ କ'ଣ ଅଛି ଦେଖ। ୟାର ଦେଖ, ଟେନ୍ସ କ'ଣ ଅଛି? ପ୍ରେଜେଣ୍ଟ ଇନଡେଫିନାଇଟ ରେ ଇଏ ଅଛି। ଓକେ, ୟା ଟେନ୍ସ ହେଲା ପ୍ରେଜେଣ୍ଟ ଇନଡେଫିନାଇଟ। ଏବେ ଦେଖ ନେକ୍ସଟ ଟ୍ୱିଷ୍ଟ କ'ଣ। ଯେତେବେଳେ he said, "Do they play cricket?" ହଁ କି ନାରେ ଆନ୍ସର ହବ। ଯଦି ୟେସ୍ ଆଉ ନୋରେ ବି ଆନ୍ସର ହଉଛି, ତାହେଲେ ଆମେ କ'ଣ ଜାଣିଛନ୍ତି? ଇଫ୍ କିମ୍ବା ୱେଦର ବସେଇକି କାମ ହବ ନା ନାହିଁ? ଜାଣିଛ ନା ନାହିଁ? ଇଫ୍ କିମ୍ବା ୱେଦର ବସେଇକି କାମ ହବ। ଯଦି ଇଫ୍ କିମ୍ବା ୱେଦର ବସେଇକି କାମ ହବ, ଏବେ ତମେ ଦେଖ, ମତେ ଦେଖାଯାଉଛି, ଓକେ, he said that, ଏଠି ତ ଇଫ୍ ନାହିଁ। ହି ଆସ୍ଡ that କାଟ। ଏଇଠି ମତେ ଦେଖାଯାଉଛି ଇଫ୍, ଏଇଠି ଦେଖାଯାଉଛି if. Okay, ବାକି ସବୁ ଅଛି। ଏଇଠି ଦେଖ, ସେଡ୍ ଲେଖିଲା, ଆଉ ଗୋଟେ ଏଇଠି ଆସ୍ଡ ଲେଖିଲା। ତମେ ନିଜେ ଦେଖ କ'ଣ ହବ। ଏବେ ତମେ ନିଜେ କହିବ ଆନ୍ସର କ'ଣ ହବ। କେତେ ଇଜି ଅଛି ଦେଖ ଅପସନ୍ ଗୁଡ଼ା। ଟିକେ ଏସିଟାକୁ କମେଇଦେଲେ, ଟେମ୍ପରେଚରଟାକୁ। କ'ଣ ହବ? କେତେରେ ଅଛି? 22 କରିଦିଅନ୍ତୁ। ତାହେଲେ ଦେଖ କ'ଣ ହବ। ସେ କ'ଣ କହିଲା? He said, "Do they play cricket?" ଏଇଠି ସେ କିନ୍ତୁ କ'ଣ କହିଲା? He said if they played cricket ନା he asked if they played cricket? ସେ ପଚାରିଲା ନା। ତମେ ଏଇ କ୍ୱେଶ୍ଚନ ମାର୍କରୁ ବି ତମେ ଜାଣିପାରୁଥିବ, ପଚାରିଲା ସେ ହେଲା। He asked if they played cricket. ତ ଇଏ ସେଡ୍ ନୁହେଁ, ସେ କହିଲାନି, ସେ ପଚାରିଲା। ଇଫ୍ ସେ କହିବା ସେନ୍ସ ହେଇଥାନ୍ତା, ତାହେଲେ ସେ ଏଇଠି ଡୁ ଦେ କାହିଁକି ପଚାରିଲା? ଏଇଠି ସେ କହିବା ସେନ୍ସ କହିନାହିଁ। ତ ସେଥିପାଇଁ ଆମର if weather ବି ହବ, କ୍ୱେଶ୍ଚନ ମାର୍କ ଅଛି, ସେଥିପାଇଁ ଆମେ କ'ଣ କଲେ? ସେଣ୍ଟେନ୍ସକୁ ସେଡ୍ ହିସାବରେ ନ ନେଇକି ଆସ୍ଡ ହିସାବରେ ନେଲେ। I guess clear ନା କ୍ଲିୟର ନାହିଁ? ପାଷ୍ଟ ଇନଡେଫିନାଇଟ୍ରେ ବି ହେଇଗଲା। ଇଏ ବି ଗୋଟେ ଜିନିଷ ଦେଖ, ପ୍ରେଜେଣ୍ଟ ପାଷ୍ଟ ଇନଡେଫିନାଇଟ୍ ଆମର ପାଷ୍ଟ ଇନଡେଫିନାଇଟ୍ରେ ବି ହେଇପାରିବ ନା, ତ ସେ ଅନୁସାରେ ବି ଆମର ହେଲା। କ୍ଲିୟର? ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ଚલો next question. They said to me, "Was Prabhat ill?" ଦେଖ, ଓକେ, ଇଏ ବି ଅପସନ୍ ଏଲିମିନେଟ୍ ହେଇଯାଉଛି। ହଉ ଚલો। ଦେଖ, ସେଣ୍ଟେନ୍ସରେ ସେଡ୍ ଅଛି, କ୍ୱେଶ୍ଚନ ମାର୍କ ବି ଅଛି। ଯେତେବେଳେ ସେଡ୍ ଆଉ କ୍ୱେଶ୍ଚନ ମାର୍କ ଦିଟା ଯାକ ରହିଗଲା, ତା ମାନେ ଏଇଠି କ'ଣ ହେଲା? ସେ ପଚାରିଲା ନା, ଆସ୍ଡ ହବ ନା? ତମେ ଦେଖ, କାଟ।
କାଟ। Asked me, asked me, okay. ଏବେ ଦେଖ ନେକ୍ସଟ ଟୁଇଷ୍ଟ କ'ଣ। ଏଠି ଯେତେବେଳେ ଆମେ କହୁଛନ୍ତି କ'ଣ ତାକୁ କୁହାଯାଏ, ୱାଜ୍ ପ୍ରଭାତ ଇଲ୍, ଇଏ ବି ତ ୟେସ୍ ନୋର ନା, ଇଏ ବି ତ ୟେସ୍ ନୋର ନା। ଆଉ ଆମେ ୟେସ୍ ନୋର ଜାଣିଛନ୍ତି ଇଫ୍ ଆଉ ୱେଦର ହବ। ଏବେ ତମେ ଦେଖ, ଏଠି ୱେଦର ଅଛି, ଏଠି ବି ଇଫ୍ ଅଛି, ତା ମାନେ ଟ୍ୱିଷ୍ଟଟା କୋଉଠି ଅଛି ଏବେ ତମେ ଦେଖ। ତା ମାନେ ଏବେ ତକ ତ ଆମେ ଦିଟା ଯାକ ଫର୍ମୁଲା ଆମେ ଆପ୍ଲାଏ କରିସାରିଲେଣି, ଦିଟା ଯାକରେ କାମ ଦେଲାନି। ଏବେ ଦେଖ, they asked him whether Prabhat was ill ନା they asked him if Prabhat had been ill? ଆଚ୍ଛା, ଏଠି ଦେଖ ୱାଜ୍ ଅଛି ଅଲରେଡି, ଆଉ ଆମେ ଜାଣିଛନ୍ତି ୱାଜ୍ଟା ଆମର ହ୍ୟାଡ୍ ବିନ୍ ହେଇକି ବି ଚେଞ୍ଜ ହେଇପାରିବ ନା ନାହିଁ? ୱାଜ୍ଟା ଆମର ହ୍ୟାଡ୍ ବିନ୍ ହେଇକି ଚେଞ୍ଜ ହେବ ନା ନାହିଁ? ତାମାନେ ଇଏ ଯୋଉ ୱାଜ୍ ଅଛି ୟାକୁ କାଟିଦିଅ। ତାମାନେ କ'ଣ ହେଲା? Option 3 will be the correct answer, I guess. ବୁଝିପାରିଲ? ଅଣ୍ଡରଷ୍ଟୁଡ? କ୍ଲିୟର? ଯଦି ଏବେ ପର୍ଯ୍ୟନ୍ତ ବୁଝିପାରୁଛ, କ୍ଲାସ୍ ଭଲ ଲାଗିଛି ତ ନିହାତି ଭାବରେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଫାଇନାଲି ଆମମାନଙ୍କର ଟପିକ୍ ସରିଯାଇଛି।